ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାନେ ବହୁତ ଦିନ ତଳେ ଗୋଟେ ଏମିତି କଥା, ମଣିଷ ଗୋଟେ ଭାବପ୍ରବଣତାରେ ବଞ୍ଚେ, ବୁଝିଲେ? ଭାବପ୍ରବଣତା ଭିତରେ ଗୋଟେ ଭାବ ଆସିଯାଏ। ସେ ଭାବପ୍ରବଣତାରେ ସେ ବହୁତ କିଛି ଭଲ ବି କହେ, କିଛି ବି ଭୁଲ ରହେ। ଗୋଟେ ଭାବପ୍ରବଣତାରେ କହିବା ଆଉ ଗୋଟେ ବାସ୍ତବତା କହିବା।
ଫରକ ଆସିବ।
ସେତେବେଳେ ମୋର ବି ସେଇ ଭାବପ୍ରବଣତା ଅବସ୍ଥା ଥିଲାବେଳେ, ନାଁ ତ କହିବି ନାହିଁ, କିନ୍ତୁ ସେତେବେଳେ ପଢ଼ା ହେଉଥିଲା ମାଳିକା, ଅଲେଖିଆ ସତ ସତ ତାଙ୍କ କ'ଣ ହୋଇବ ହତଲ ଯାଇ ଫୁଲ, ତାଙ୍କ ବ୍ରହ୍ମାଣ୍ଡ ସ୍ୱାମୀଙ୍କ କୃତ୍ୟ କି କ'ଣ, ତାଙ୍କ ଅଲେଖିଆ ସବୁ ମରିବେ, ବୁଝିଲେ କି? ଅଲେଖିଆ ମାନେ ଅଲେଖ ଧର୍ମ ବାଲା। ସେ ଗୋଟେ ଗାଁରେ ଦେଖାଗଲା ଯେ ସେ ଗୁରୁ ଦୀକ୍ଷିତ, ସେ ଗୁରୁ ଦୀକ୍ଷିତ ମାନେ ସେତେବେଳେ ଖାଲି ମାଳିକା ଗୁଡ଼ା ପଢ଼ା ହୁଏ। ଯେତେବେଳେ ମାଳିକା ପଢ଼ା ହୁଏ, ସେ ମାଳିକାଟାକୁ ସେମାନେ ଭାବପ୍ରବଣତାରେ ସତ ବୋଲି ନେଇଯାଆନ୍ତି।
ହଁ,
ମୁଁ ମାଳିକା ଅସତ ବୋଲି କହୁନି, ମାନେ ଭାବପ୍ରବଣତା ନେଇଯିବା। ଏକେ 20-30 ଜୀବ ବାହାର କରିକି ଲୋକ ଗୋଡ଼େଇଲେ ଖାଇବା ପାଇଁ କାହାକୁ।
ବିଚାର
ସେଠି ଅଲେଖ ମଠ ଅଛି ନା, ସେଠି ଜ୍ଞାନୀ ଲୋକ ବି ଅଛନ୍ତି ଅଲେଖ। ତାଙ୍କ ମଠ ଆଡ଼କୁ ଦୌଡ଼ିଲେ ପୁରା ଯେମିତି ଗୋଟେ ଜୀବ କାଢ଼ିକି କାମୁଡ଼ିବାକୁ ଯାଆନ୍ତି ସେମିତି ଗଲେ। ଦେଖିବା କଥା ମୁଁ କହୁଛି। ତାପରେ ଗାଁରେ ସବୁ ଭଦ୍ରଲୋକ ଘେରିଲେ, ଏମିତି ଏମିତି। ସେ ଭଦ୍ରଲୋକ ବି ଆଉ ମାନିଲେ ନା।
ମହିଳାମାନେ ନା ପୁରୁଷ ଲୋକ?
ନା, ପୁରୁଷ ମାନେ ପୁରୁଷ ମ ଛୁଆ, ମାନେ ପୁରୁଷ ଲୋକ ଗୁଡ଼ା ଆଉ ବୟସ ଟୋକା ଗୁଡ଼ା, ଆମେ ତ ଖାଇବୁ ଆଉ ତାଙ୍କୁ ଖାଇବୁ ଆଉ। ତାଙ୍କ ଗାଁରେ ଭଦ୍ରଲୋକ ଅଟକେଇଲେ, ଇଏ ଗୁଡ଼ା କି ଘଟଣା କ'ଣ କେମିତି। କିନ୍ତୁ ସେ ଯାହା ହଉ ତାଙ୍କ ଗୁରୁ ଆସିକି ବନ୍ଦ କଲେ, ନା ବେଳ ହେଇନି, ତମେ ଚାଲ। ସେ ଫେରିକି ଆଇଲେ। ତାପରେ ଏବେ ଦେଖିବା ସେଇ ଯେଉଁ ପିଲା, ସିଏ ଏବେ ତାଙ୍କର ଯେମିତି ଚାକିରି ବାକିରି ଘର ସଂସାର କଲେ, ଆଉ ସେ ଖାଇବା ଭାବରେ ନାହାନ୍ତି।
ଲକ୍ଷ୍ୟ ନାହିଁ ଆଉ
ଅର୍ଥାତ୍ ଗୋଟେ ଲୋକକୁ କୌଣସି ପ୍ରକାର ଭାବପ୍ରବଣତାକୁ ପଳେଇଗଲେ। ମୁଁ ବି ଦେଖୁଛି ଆମ ଗାଁରେ ବାସନ୍ତୀ ଦୁର୍ଗା ମା ହେଉଥିଲା, ମୁଁ 30 ବର୍ଷ ଧରି ଯାଇନଥିଲି। ମୁଁ ଗଲା ପରେ ମୋତେ ତ ଦୁଃଖ ଲାଗିଲା, କାରଣ ଆଜିକାଲି ଗାଁ ଆଉ ସେ ଗାଁ ହେଇକି ରହି ନାହିଁ, ଭାଗ ଭାଗ ମନସ୍ତର ହେଇଗଲେଣି।
ନା।
ମୋତେ ଟିକେ ଲାଗିଲା ମୁଁ ମୋ ମା ଭଳିଆ। ମୁଁ ସେଠି 4-5 ଦିନ ମାନେ ଏମିତି ଭଲ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ କରେଇଲି।
ପ୍ରୋଗ୍ରାମ
କିନ୍ତୁ ସେଠି କରିବା ସହିତ ଆମ ଯେଉଁ ବେଲଗଛରେ ମୁଁ ଆଗେ ଦୁର୍ଗା ପୂଜା କରୁଥିଲି, ଏବେ ଅଛି କରା, ସେଠି ଘୁଙ୍ଗୁର ବାଜିଲା, ବୁଝିଲେ?
ଆଜ୍ଞା,
ଯେ ଘୁଙ୍ଗୁର ବାଜିବା ସହିତ ଆମ ଘର ଲୋକ ସବୁ ଛାନିଆ ହେଇକି କ'ଣ ଗୋଟେ ଥର ପଡ଼ିଲେ ପଇଲେ, କିନ୍ତୁ ଦେଖିନାହାନ୍ତି, ଶବ୍ଦଟାକୁ ଶୁଣି।
ଶବ୍ଦ ଶୁଣୁଛନ୍ତି,
ମୁଁ ସେତେବେଳେ ଭାବପ୍ରବଣ ଥିଲି, ବାସ୍ତବାଦୀ ହେଇଛି, ବୁଝିଲେ? କିନ୍ତୁ ବାସ୍ତବାଦୀ ହେଲେ ବି ଘୁଙ୍ଗୁର ଶବ୍ଦଟା, ବୁଝିଲେ, ଝୁମଝୁମ ଝୁମଝୁମ ଏମିତି ହେଇଯିବା ମୁଁ ଶୁଣିଲି, କିନ୍ତୁ ମୋତେ ଭାବପ୍ରବଣତା କରଉନାହିଁ, କିନ୍ତୁ ଶୁଭୁଛି। କାଲି ବି ଶୁଭୁଥିଲା ଏମିତି। ଏ କଥାକୁ ବି ଅସ୍ୱୀକାର କରିହେଉନି ନା, ମୁଁ ଶୁଣୁଛି ନା, ଅସ୍ୱୀକାର କରିହେଉନି।
ଶୁଣୁଛନ୍ତି ଆଉ
କିନ୍ତୁ ସେଇଭଳି କଥା ମୁଁ ବିଶେଷ ଜ୍ଞାନ ଦୃଷ୍ଟିରୁ ଯାହା କହି ଚାଲିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଆର ଗୋଟେ ଦୃଷ୍ଟି ଯେଉଁ ବ୍ରହ୍ମାଣ୍ଡ ଉପରେ ଲେଖିଛନ୍ତି, ଏଇ ଘଟଣା ଏଇ ଘଟଣା ସବୁ ଘଟିବ, ସେ ବାବଦରେ ମୋର ଜ୍ଞାନ ଥିଲେ କହିସାରନ୍ତିନି। ସେଇଟା ମୋ ଜ୍ଞାନ ଭିତରେ ନାହିଁ, ତତ୍ତ୍ୱଟା ଯେମିତି ରହିଛି ସେଇଟା ନାହିଁ। ତେଣୁ ସେଟାକୁ ଜାଣିକି କହିବାକୁ ପଡ଼ିବ। ଯଦି ସେମିତି ଜାଣିକି କହିବ ବହି ପଢ଼ିକି, ସେଇଟା ଅଲଗା କଥା। କିନ୍ତୁ ଗୋଟେ ଶବ୍ଦ ଧ୍ୟାନ ଅଛି ନା, ଆମେ ବହୁ ଗୋଟେ କଥାକୁ ବାର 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 ଭିତରକୁ ଶବ୍ଦ ଧ୍ୟାନ ତାକୁ କହନ୍ତି, ଯେଉଁଟା ତୁମକୁ ଦମନ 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 କାହିଁକି କହିଲେ, ଦମନ ବହୁତ ଧ୍ୟାନ କଲେ ସେ ଦମନ ଶବ୍ଦର ଅର୍ଥ ଆସିବ।
ଆସିବ।
ସେଇଟା ଧ୍ୟାନ ଦ୍ୱାରା ସେ ଶବ୍ଦ ଗୁଡ଼ା ଆସିଲେ ଯାଇକି ସେଇଟା ସତ୍ୟ ବୋଲି ପ୍ରକାଶ ହୁଏ। ତେଣୁ ସେ କଥା ଉପରେ ମୁଁ ଏତେ ଧ୍ୟାନ ଦେଇନି। କିନ୍ତୁ ଯେଉଁ କାଲି ଯେଉଁ କହୁଥିଲେ ଯେ ମଙ୍ଗଳବାରରେ, ଚୈତ୍ର ମାସ ମଙ୍ଗଳବାରରେ ଭୁବନେଶ୍ୱରରେ କ'ଣ ହେବ, ଭୈରବୀ ଡାକିବ, ଯିଏ କହିଛନ୍ତି ସେ ଭୁଲ କହିନାହାନ୍ତି, ସେ ବହି ଲେଖା ହେଇଛି, ବୁଝିଲେ କି? ଯେ 32 ଠାବରୁ 32 ଯାଏ, 32 ଠାବରୁ 32 ଯାଏ ଠାଏ ଯାଏ ଚଣ୍ଡୀ ଚାମୁଣ୍ଡା ମାତିବେ ଥୋକାଏ, ଏଇଟା ସେ ଲେଖିଛନ୍ତି।
32,000।
ତାପରେ ସେ ଭୁବନେଶ୍ୱରରେ ଡାକ ଶୁଭିବ, ତାପରେ ଯାଇକି ବିରଜାଙ୍କ ପାଖରେ ହେବ। ଏମିତି ଏମିତି ସେ ଲେଖିଛନ୍ତି। ବହିରେ ତ ଲେଖା ହେଇଛି, ମୁଁ ପଢ଼ିଛି, ଏଇ ଗୋଟେ ପଠେଇଥିଲେ କିଏ ପଢ଼ୁଛି। ତେଣୁ ଏଇଟା ଯେଉଁ ଲେଖାଟାକୁ କ'ଣ ଅସ୍ୱୀକାର କରିବ? ସେ ତୁମେ ବୁଝେଇ ପାର ନ ପାର, ସେଇଟା ଲେଖା ଅଛି। ଯଦି ଆମେ ତତ୍ତ୍ୱ ଦୃଷ୍ଟିରୁ ଧରିକି ଯିବା, ତେଣୁ 32 ସେତେବେଳେ ସେ ଲେଖିଥିବେ ଯେ 24 ଗାୟତ୍ରୀ 8 ହେଲା ଅବନା, ଅବନା 8 ପରରଜ ଶାସକ 32। ତାପରେ ସେ ଚୂଡ଼ା 14 ବ୍ୟାହୁତ ନା ଚୂଡ଼ା ବ୍ୟାହୁତ 12 ଚୂଡ଼ା 14 ହେଲା କି। ତେଣୁ ଆକୁ ସବୁ ମିଶେଇକି ଯଦି ତା ଦେହରେ ହଂସ ନେଇଥିବେ ସେ ବା ସେଠି ଗାୟତ୍ରୀ ମାନେ ପବନ, ଆଉ କ'ଣ ଆମ ପବନର ଧାରାକୁ ସେ 32ରୁ 32, 32 ମାନେ 32, 32, 32 ଯୁକ୍ତ 30 କେତେ ହେଲା? 32। 32 ଠାରୁ 32, 32 ବା 32 ପ୍ଲସ୍ 30 କେତେ ହେଲା? 32।
32 କାଇଁ, 30 ତ କଥା ନା।
ହଁ, 32 ମାନେ 32 ଯୁକ୍ତ 30 କ'ଣଟା? 32 ବା 32 ଯୁକ୍ତ 30 32 ନା ଆଉ କ'ଣ? କ'ଣ ସନ୍ଧି ବିଚ୍ଛେଦ କ'ଣ ଆସୁଛି? 32 ଯୁକ୍ତ 30 32, ଆଉ 32 ହେଲେ ଖାଲି 32 ନା ନାହିଁ? ତେଣୁ 32 ଆଉ 32 ଏ କେତେ ହେଲା?
32, 32, 64, 62।
62। ହଁ, ତାମାନେ 32ରୁ 62, 62 ନେବା ଯେ 32 ହେଉଛି ଗାୟତ୍ରୀ, ତ ଯେ 24 ଗାୟତ୍ରୀ 8 ହେଲା ପର ଶଶବତ। ତାପରେ ଯଦି ପ୍ରଣବ ନେଇଥିବେ, ପ୍ରଣବ ତ ବ୍ୟବହାର କରିଦେଲେ ଏଠି ଓଁ ଏଟାକୁ, ତେଣୁ ବ୍ୟାହୁତ ଆଉ ଚୂଡ଼ା ଆଉ ଅଂଶ ନେଇକି ସେ 62 କରିଥିବେ। ତତ୍ତ୍ୱରେ ଏଇଟା ହେଇଥିବ ପବନ ସୂତ୍ରଟା। ଆଉ ଯଦି ବାହାରେ ଦେଖିବା ତାହେଲେ 32ରୁ 62, 32 ଯେତେବେଳେ ଲେଖା ହେଇଛି ଏଇଟା 32, ଏଇଟା 32 ଗୋଟେ ଶବ୍ଦ ମାନେ ଏତେ ପଳେଇଲାଣି ଅଙ୍କ ନା 32 ଅଙ୍କ, ଆଉ 32 ଅଙ୍କ ହେଲେ 62 ଅଙ୍କଟା ଅଛି। ତାରି ଭିତରେ ଚଣ୍ଡୀ ଚାମୁଣ୍ଡା ଥୋକାଏ କ'ଣ ବାହାରିବେ କି ଏମିତି କରି ସବୁ ଖାଇବେ, ବୁଝିଲେ କି? ଆଉ କିନ୍ତୁ ଚୈତ୍ର ମଙ୍ଗଳବାରରେ ଏ ଡାକଟା ଶୁଭେ। ଚୈତ୍ର ମାସ ମଙ୍ଗଳବାର ଭୁବନେଶ୍ୱରରେ ଏ ଶବ୍ଦ ହେବ। କାହାର? ଚଣ୍ଡୀଙ୍କ ଶବ୍ଦ, ଭୈରବୀ ଶବ୍ଦ।
ଭୈରବ।
ସେଇଟା ଲେଖିଥିଲେ ଚୈତ୍ର ମଙ୍ଗଳବାର, ଏଇଟା ପଳେଇଲା ଆଉ କ'ଣ? ଏଇଟା ଚୈତ୍ର ମାସ ମଙ୍ଗଳବାରଟା ପଳେଇଲାନି, ଏବେ ବୈଶାଖ ମାସ ହେଇଗଲାଣି, ପୁନି ପରେ ଏଇଟା ବୈଶାଖ ମାସ ହେଇଯାଇଛି। ତାମାନେ ଯଦି ହୁଏ ପୁଣି ଆର ଚୈତ୍ରକୁ ଅପେକ୍ଷା, ଆଉ ତ ମଝିରେ ହେବନି।
2 ଦିନ ଚଳ।
କିନ୍ତୁ ଏପଟରେ ଯେଉଁ ଗୋଟେ କହୁଥିଲେ ଯେ ପରା ଅପରାର ଭାବ, ପରା ଭାବରେ ତ ଯିଏ ରହିବ ସେ ମରିବ, ଏମିତି କଥା କହିଲେ ଯେ ପରା ସେ ଗୋଟେ ଦୃଷ୍ଟିରୁ କହୁଥିବେ, ତାଙ୍କ ତ ଠିକ୍ ଅଛି। ପରା ପ୍ରକୃତି ଗୋଟେ ଅପରା ପ୍ରକୃତି ଅଛି, ହେଲା ଯେ ପରା ପ୍ରକୃତିରେ ପରା ଅପରା, ପରା ହେଉଛି ଆମର 16 ବିକୃତିକି ପରା ପ୍ରକୃତି କହନ୍ତି, ହେଲା କି? ଆଉ 8 ପ୍ରକୃତିକି ଅପରା ପ୍ରକୃତି କହନ୍ତି। ତେଣୁ ଆମେ ସାଧାରଣତଃ ପରା ପ୍ରକୃତି ବୋଇଲେ ସ୍ଥୂଳ ଶରୀର ଆଉ ସ୍ଥୂଳ ଇନ୍ଦ୍ରିୟ, 10 ମନ, ଏସବୁ କେତେ ହେଇଗଲେ 16। ମାନେ ଇନ୍ଦ୍ରିୟ ଆଉ ମନ ଆଉ ଏଇ ଶରୀର, ଇନ୍ଦ୍ରିୟ 10 ଯୁକ୍ତ 11 ନୁହେଁ କି? ଇନ୍ଦ୍ରିୟ ମାନେ 10 ଇନ୍ଦ୍ରିୟ, ମନ 11, ଇଏ 5।
11।
ଆଉ ଏତିକିରେ ଯିଏ ଭୋଗାଭୋଗ କରୁଛନ୍ତି ଆଉ କିଛି ଉପରକୁ ଖୋଜୁନାହାନ୍ତି, ତନ୍ମାତ୍ରା ବା ମନ ବୁଦ୍ଧି ଚିତ୍ତ ଏଗୁଡ଼ା ନାହିଁ, ସେମାନେ ସବୁ ମରିଯାଆନ୍ତି, ପରା ଭାବରେ ମରିଯିବେ। ଅପରାକୁ ଜାଣିବା ପାଇଁ ହେଲେ ତନ୍ମାତ୍ରା, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ଏଗୁଡ଼ା ସବୁ ଜାଣିବା, ଏଗୁଡ଼ା ଜାଣିଲେ ସେମାନେ ବଞ୍ଚନ୍ତି, ଏଇଟା ଲେଖା ହେଇଛି, ବୁଝିଲେ? ତୃତୀୟତଃ ଏବେ ସେଇ କଥା ଯେଉଁ ମଙ୍ଗଳବାର ଯେଉଁ ଘଟିବ, ଏପଟରେ ଆର କଥାଟାକୁ ମିଳେଇକି ପଢ଼ିବା ଦରକାର ଯେ ଏଇଟା ଗୋଟେ ଭଲ କଥା ଲେଖିଲେ। ଲୀଳା ଉଦୟ କାଳେ ଲେଣ୍ଡୁରା ଗ୍ରାମରେ ନିଶ୍ଚୟ ଉଦୟ ହେବ, ଏହି ରଙ୍ଗୀ ନାମ ତା, ଏହି ରଙ୍ଗୀ ନାମ ତାଙ୍କର ହୋଇବ, ଅଘୋରୀରେ ଦିନ ଯିବ। ସେ ବ୍ୟକ୍ତି ଯିଏ ହେଲେ ମ ଅକ୍ଷର ତାର ନାମ ହୋଇଥିବ, ପିତା ନାମ ବଂଶୀଧର, ମାତା ନାମ ସୀତା ଅଟେ ଯେ ଚେତା, ମୋ ବଟରେ ମନ ସ୍ଥିର। ମୋ ବଟରେ ମାନେ ତାଙ୍କର ଏଇ ଯେଉଁ ତ୍ରିକୁଟରୀ ବଟ ଅଛି, ସହସ୍ର ବଟ। ମହିମା ପ୍ରକାଶ ଅନେକ କହିବ, ରାମାନନ୍ଦ ଧର୍ମ ଥିବ, ରାମାନନ୍ଦ ଧର୍ମ ନେବ, ତ୍ରିଶୂଳ ଘେଣିଣ ମହିରେ ବୁଲିବ, ଭକତଙ୍କୁ ଲୋଡ଼ୁଥିବ। ମେଳା ମହୋତ୍ସବ ଅନେକ ହୋଇବ, ଶାଳାଶୀଳ ବଟେ ରହି, ଶେଷକୁ କରଣୀ ଆଉ ନ କାଟିବ, ଦେଶରୁ ଯିବ ପଳାଇ। ପାଦୁକା ମନ୍ତ୍ରକୁ ସେଇ ସାଧୁ ଥିବେ, ନାନା ରୂପ ହୋଇପାରେ, ମକା ମଦିନାରେ ଶିବଙ୍କୁ ପୂଜିବ, କ୍ଷୀର ଢାଳିବ ତା ଶିରେ। ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ, ଦେଉଳଟି ଭାଙ୍ଗିଯିବ। ପିନାକ ଧରିଣ ବାହାର ହୋଇବେ, ଦମନ ବେଶରେ ଧ୍ରୁବ। ସେ ଦମନ ବେଶରେ ସେ ବାହାରିବ। ଯବନ ବଂଶ, ଏଠି ଦେଖ ଦମନ ବଂଶ ଗୋଟେ ଲେଖିଲେ, ଏଠି ଯବନ ଲେଖିଲେ, ହେଲା କି? ଯବନ ବଂଶକୁ ବିନାଶ କରିବେ, ଲୁହା ମହି ବୁଲାଇବେ, ଦିଲ୍ଲୀ ଦରବାରରୁ ଲକ୍ଷେ ଭକ୍ତଙ୍କୁ ନିଶ୍ଚୟ ମୁକୁଳାଇ ନେବେ। ଏକ ଗୋଟି ମୁଖ ଦକ୍ଷିଣ ଭାଗରେ ଟିକିରା ଗୋହିରେ ଜଇଁ 96 ଶସ୍ତ୍ର ଦମନ ହାଣିବେ, ରକ୍ତ ନଦୀ ଯିବ ବହି। ତାହେଲେ କିଏ ହାଣିବେ? ଏଇ ଯେଉଁ ବ୍ୟକ୍ତି ମ ଅକ୍ଷର ନାମ ହେଇଥିବ, ଇଏ 96 ଶସ୍ତ୍ର ଦମନକୁ ହାଣିବେ। ସେ ନିଜେ କ'ଣ କହୁଛନ୍ତି ନା, ପିନାକ ଧରିଣ ବାହାର ହୋଇବେ, ଦମନ ବେଶରେ ଧ୍ରୁବ। ସେ ଦମନ ବେଶରେ ଆସିବେ ଆଉ ଦମନମାନଙ୍କୁ ଆଣିବେ।
ଦମନ
ଯବନ ଲେଖିନାହାନ୍ତି, ଦମନ।
ଦମନ।
ସେଇ ବିରଜା ସେଦିନ ବିରଜା, ତାପରେ ଏଇ ଯେଉଁଟା ହେବ କେଉଁଠି ଗୌରା ଟିକିରେ ଏଇଟା ମରିଗଲା ପରେ ସେଦିନ ବିରଜା ଆସ୍ଥାନ ଛାଡ଼ିବ, ଭୀମସିଂହ ନାଦ ଦେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବେ, ଭୁବନେଶ୍ୱରକୁ ଯିବ।
ଯୋଉ ହାଲକା ସଂସାର।
ତାପରେ ସେ ଭୁବନେଶ୍ୱରକୁ ଯିବେ। ତହିଁ ତିନି ରଡ଼ି ମିଠାଇ ମାରିବେ, ସେଇଠି ତିନି ରଡ଼ି ମିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି, ସିଂହ ଦରଜାରେ ଅନ୍ନ ଲୁଗା ପାଟ ଲାଗିଥିବ ଭକ୍ତ ଆଦି। ଗୁପତ ଗଙ୍ଗାରୁ ଭକ୍ତ ବାହାରିବେ, ସିଦ୍ଧି ଖଣ୍ଡଗିରି ଜଇଁ, ସିଦ୍ଧ ସାଧୁଗଣ ପତିଙ୍କି ଚାଳିବେ, ଜୟ ଦାରୁ ବ୍ରହ୍ମ କହି। ଏଇଟା ସେ ଲେଖିଲେ। ସେତେବେଳେ କଳକାରଖାନା ଶୂନ୍ୟ ଭାଙ୍ଗିଯିବ ଗୁପ୍ତେ, ଏ କଥା ସେ ଲେଖିଛନ୍ତି। କାହିଁ ଭୁଲ ତ ଭୁବନେଶ୍ୱର ଲେଖିଛନ୍ତି। ତେଣୁ ପ୍ରଥମ କଥା ଏଠି ଜାଣିବା କଥା, ଏ ମଙ୍ଗଳବାର ହେଲା ନାହିଁ ଏଇଥିପାଇଁ ଯେ ସେପଟରେ ମକା ମଦିନାରେ ସେ କାମ ହେଇନାହିଁ।
ହେଇନାହିଁ।
ସେ ଯେଉଁ ବାହ୍ୟରେ କହୁଛି, ଆଉ ପିଣ୍ଡ କଥା କହୁନି। ପିଣ୍ଡ ତ ବୁଝେଇଦେଲେ ଆଉ ତ ଅଲଗା ସରିଗଲା, ସେ ଯେଉଁ ବାହ୍ୟରେ। ତେଣୁ ସେଇଟା ବଡ଼ କଥା ହେଇନି ଯେ ମକା ମଦିନାରେ ଶିବଙ୍କ ଉପରେ କ୍ଷୀର ଢାଳିକି ପୂଜା ହେଇନି।
ଶିବଙ୍କ
ସିଏ ଫେର ଦମନ ବେଶରେ ଯିବ, ସେ ପାଦୁକା ମନ୍ତ୍ରଟା ସାଧିଥିବ। ପାଦୁକା ମନ୍ତ୍ର ସାଧିଲେ ସେ ବହୁ ରୂପ ବି ହେଇପାରିବ। ତେଣୁ ସେଇ ବ୍ୟକ୍ତି ହେଉଛି ବଡ଼ କଥା। ସେ ଏଭଳିଆ ସବୁ ଅଛି। ଆଉ ଏବେ ତ ସବୁ ଦେଖାହେଉଛି ସେଇ ଭାବପ୍ରବଣତାରେ ହଉ ବା ଯାଉ ଦେବା, ମୁଁ ଦେଖିଛି ଯେଉଁଟା ଆଖିରେ, ଆଉ ତାକୁ କ'ଣ କରିବ ଯେ ମୋ ପାଖକୁ କାଳୀ ଚଣ୍ଡୀ, କଟକ ଚଣ୍ଡୀ, ସନ୍ତୋଷୀ ମା, ତାରିଣୀ ଏମିତି ଶରୀର ଧରିକି ଆସୁଛନ୍ତି। ଆଉ ସେମାନେ ସତ୍ୟକୁ ତ ଖୋଜିଛନ୍ତି, କିନ୍ତୁ ମୋ ପାଖରେ ସେମିତି କିଛି ତାଙ୍କର ବ୍ୟବହାରିକ ଜୀବନ ସେମିତି ଦେଖେଇ ନାହାନ୍ତି, ଆମେ ଖାଇଯିବୁ କରିବୁ।
ପାଇନାହାନ୍ତି।
କିନ୍ତୁ ବହୁତ ଶାନ୍ତ ଅବସ୍ଥାରେ ମୋ ସହିତ କଥାବାର୍ତ୍ତା କରିକି ରହିକି ଯାଇଛନ୍ତି, ବୁଝିଲେ। ସେମାନେ କହନ୍ତି ଆମେ ଯେମିତି କହୁଛନ୍ତି ଆମେ ଏଗୁଡ଼ା ଜାଣିଛୁ, ସିଏ ବି ସେମାନେ ଜାଣିଛନ୍ତି ବୋଲି କହୁଛନ୍ତି। ଆଉ କ'ଣ ସମସ୍ତେ ସବୁ କାମ କରିପାରିବେ ସବୁ ଜାଣି?
ଯାହା ପାଇଁ ଯାହା ହେଇଛି।
ହଁ, କିନ୍ତୁ ଅପେକ୍ଷା କରିବ ଗୋଟେ ସମୟ। ଏଇ ଯେଉଁ କହୁଥିଲ ମଙ୍ଗଳବାର ହେଲାନି, ମନ ଦୁଃଖ ହେଉଥିବ, ନାଇଁ ମଙ୍ଗଳବାର ମାନେ ତା ପୂର୍ବରୁ ଟିକେ ପଢ଼ିବା ଦରକାର ଯେ ଏଇଟା ମକା ମଦିନାରେ ଆଗେ ଏ ଘଟଣା ଘଟି ସାରିଲେ, ବିରଜାଙ୍କ ପାଖରେ ଗୋଟେ ରଡ଼ି ହେଇସାରିଲେ ସେ ବିରଜା ମା ଭୁବନେଶ୍ୱରକୁ ଆସିବେ। ତାପରେ ଭୁବନେଶ୍ୱରରୁ ସେ ବ୍ରହ୍ମକୁ ଯିବେ, ବ୍ରହ୍ମ ପାଖରେ ବି ଗୋଟେ ରଡ଼ି ହେବ। ଏଇଟା ବାହ୍ୟରେ ବି ହେବ, ପିଣ୍ଡରେ ବି। ପିଣ୍ଡ ତ ବୁଝଉଛି, ଆଉ ପିଣ୍ଡ ଆଉ ବୁଝିବ କ'ଣ? ପିଣ୍ଡରେ ତ ଅଛି, ବୁଝେଇଦେବି, କିନ୍ତୁ ଏଗୁଡ଼ା ବୁଝିଲେ ବେଶୀ ଭଲ ନୁହଁ। ଚାଲ ରଖ। କିନ୍ତୁ ବ୍ରହ୍ମାଣ୍ଡରେ ଦେଖ ହେଉଛି କି ନାହିଁ। ସେ ଯେତେବେଳେ କହିଛନ୍ତି 32ରୁ 32, 32 ଠାବରୁ 32 ଯାଏ, 32 ମାନେ 32, 32 ମାନେ 32 ଯୁକ୍ତ 30, 32, 30, 32, 62।
ବତିଶ।
ତେଣୁ ଦେଖ 32ରୁ 62 ପର୍ଯ୍ୟନ୍ତ ଏ ଘଟଣା ଘଟିବ। ବର୍ତ୍ତମାନ ତ ଦେଖିବା ରାଜାଙ୍କର କେତେ 54, ଆଉ ଅପେକ୍ଷା କର 8 ବର୍ଷ, ଯଦି ଏ ଘଟଣା ଘଟିଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।